ପ୍ରଥମେ ଲଭ୍, ସେକ୍ସ, ଲିଭିନ୍ ଆଉ ତାପରେ ଜନ୍ମଦିନରେ ମନ୍ଦିରରେ ବାହାଘର, ଆଉ ଏବେ ଯୁବତୀଙ୍କୁ ନିର୍ଧୁମ ମାଡ଼, ଯାହାକୁ ନେଇ ସମ୍ପୃକ୍ତ ଯୁବତୀ ଜଣକ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ ବଡ଼ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ବଲାଙ୍ଗୀର ସୁଦପଡ଼ା ଅଞ୍ଚଳର ଯୁବକ ଶୁଭମ ପ୍ରଧାନଙ୍କ ସହ ଦୀର୍ଘଦିନ ହେଲା ପ୍ରଥମେ ଲଭ୍ ରିଲେସନରେ ଥିଲେ, ତାପରେ ଲିଭିନ୍ରେ ରହିଲେ ଆଉ ଶେଷରେ ଶୁଭମଙ୍କ ଜନ୍ମଦିନରେ ସହରର ବେଶ ପ୍ରସିଦ୍ଧ ଶିବ ମନ୍ଦିରରେ ବାହା ହୋଇଥିଲେ। ବାହାଘର ପରେ ଶୁଭମ ଓ ସମ୍ପୃକ୍ତ ଯୁବତୀ ଏକା ସାଙ୍ଗରେ ବି ରହୁଥିଲେ, ସବୁକିଛି ଠିକ୍ ବି ଚାଲିଥିଲା। ପରେ ପରେ ଘଟଣାଟି ଭିନ୍ନ ମୋଡ଼ ନେବାରେ ଲାଗିଲା। ଶୁଭମ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ଆଉ ଜଣେ ଝିଅଙ୍କ ଏଣ୍ଟ୍ରି ହୋଇଥିଲା ଆଉ ବାସ୍ ସେହି କଥାକୁ ନେଇକି ଶୁଭମ ଓ ସମ୍ପୃକ୍ତ ଯୁବତୀଙ୍କ ମଧ୍ୟରେ ସମୟ ସମୟରେ ଝଗଡ଼ା ଲାଗି ରହିଥିଲା। ଏମିତିକି ଶୁଭମକୁ ତାଙ୍କ ଘର ଲୋକେ ସେ ଝିଅଙ୍କ ସହ କଥା ହେବା ପାଇଁ ସାଥ ବି ଦେଉଥିଲେ, ଯାହାର ବିରୋଧ କରିଥିଲେ ସମ୍ପୃକ୍ତ ଯୁବତୀ, ଯାହାକୁ ନେଇ ଶୁଭମ ତାଙ୍କ ବାପା ସମ୍ପୃକ୍ତ ଯୁବତୀଙ୍କୁ ନିର୍ଧୁମ ମାଡ଼ ମାରିବା ସହ ଲହୁଲୁହାଣ କରିଦେଇଛନ୍ତି ବୋଲି ଯୁବତୀ ଜଣକ କୋହଭରା କଣ୍ଠରେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆହୁରି ଯେ ସମ୍ପୃକ୍ତ ଯୁବତୀଙ୍କ ସହ ଶୁଭମ ବାର ବାର ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ନେଇ ମଧ୍ୟ ଯୁବତୀ ଜଣକ କହିଛନ୍ତି। ଘଟଣାକୁ ନେଇ ଶୁଭମଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣାଟି ସମ୍ପୂର୍ଣ୍ଣ ମିଛ। ମୋ ପୁଅ ଏହି ଝିଅ ସହ ରିଲେସନରେ ରହିଥିଲା, ଆଉ ଜଣେ ଝିଅ ସହ ବି ଥିଲା, କିନ୍ତୁ ବ୍ରେକଅପ୍ ହେବା ପରେ ଏକା ସାଙ୍ଗରେ ନୁହେଁ। ଏ ଦୁଇ ଝିଅ ମୋ ପୁଅକୁ ହଇରାଣ କରିବା ସହ କଥା ହେବା ପାଇଁ ଫୋର୍ସ କରୁଛନ୍ତି ଆଉ ହଇରାଣ କରୁଛନ୍ତି ବୋଲି ଶୁଭମଙ୍କ ମା କହିବା ସହ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ବଲାଙ୍ଗୀର ପୋଲିସ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସମ୍ପୃକ୍ତ ଯୁବତୀ ଜଣକ ଦାବି କରିଛନ୍ତି।
ମୁଇଁ ଗୋଟେ ପିଲାକେ ଭଲ୍ ପାଉଛେଁ ହେଲା, ଆର୍ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ୍ ପାଏସି ବୋଲିକରି। ପହଲା ମତେ 3 ବର୍ଷ ତକ ତାର୍ ଘରକେ ନେଲା, ତାର୍ ଘରେ ମୋର୍ ସାଙ୍ଗେ ଦୁଷ୍କର୍ମ କଲା। ଆର୍ 3 ବର୍ଷ ମତେ ମୁଇଁ ତୋତେ ବିହା ହେମି, ମତେ ମୋର୍ ମାହେଜି ବୋଲିକରି ରଖଲା। ତାର୍ ଘର, ତାର୍ ମା ବୁଆ, ତାର୍ ଖାନଦାନ ସବେ ଜାନିଥିଲେ ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆଉ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲେ ତାର୍ ମା ବୁଆକେ ତାର୍ ସରସେଇ କରି କେନ୍ତା ଅଛୁ କାଣା ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍ ହେଲା। ସେ ଟୁକେଲ ବି ଆସିକରି ଘରେ ମାର୍ ଲାଗିଛେ। ଆଉ ଯଦି ଇ ଜିନିଷ୍ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ବାର ବାର ଇ ଜିନିଷ୍ ଯେତେବେଲେ ହେଲା, ଯେତେବେଲେ ମୁଇଁ କହି ବସିନି, ମତେ ବୋଲିକରି ମତେ କହିଲେ। ତାର୍ ବୁଆ ମତେ ମୋର୍ କହିଲା କି ତୁଇ ଗଣେନ୍ ଟୁକେଲ୍ ରେ, ଏନ୍ତା ଗଣେନ୍ ଟୁକେଲ୍କେ ଆମେ ରଖ୍ସୁଁ ଆର୍ ଛାଡ଼୍ସୁଁ, ତୋର୍ ମା ବାହାରେ ଧନ୍ଦା କର୍ସି, ତୁଇ କାଣା ଜାନ୍ବୁ ରେ, ତୋର୍ ଇଜ୍ଜତ୍ ଅଛେ କେଁ, ତୁଇ ତ ଗୁଟେ ଅନାଥ ଆଏ। ହେ ପିଲା ବି ହେଇ କଥା କହିଲା, ତୋର୍ ଆଗେ ପଛେ କିଏ ଅଛେ, ତୋତେ ଖାଲି ରଖ୍ମି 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 ଛାଡ଼୍ମି ବୋଇଲା।
ତମର କିଏ ନାଇଁ ବାପା ମା?
ମୋର୍ ଘର୍ ସବେ ଅଛନ୍, ବାକି ଏତ୍କି ଯେ ନାଇଁ ମୁଇଁ ଇ ଜିନିଷ୍ ମାନେ ଘର ଲୋକେ ନାଇଁ କହିଥାଇ ହେଲା। ମୁଇଁ ତାର୍ ଭରସାରେ ବୋଲିକରି ମୁଇଁ ତାହାକେ ସବୁ ତାର୍ ଯେତ୍କି ବି ଭୁଲ୍ ଜିନିଷ୍ ଥିଲା ମାଫ୍ କରି ତା ସାଙ୍ଗେ ଥିନି ମୁଇଁ। ଆର୍ ସବୁବେଲେ
କେବେ ପିଟିଲେ ଆର୍ କିଏ କିଏ ପିଟିଲେ?
ମତେ ଗୀତାଞ୍ଜଳି ପ୍ରଧାନ ପିଲାର ମା, ରାଧାକାନ୍ତ ପ୍ରଧାନ ପିଲାର ବୁଆ ଆଉ ଶୁଭମ ପ୍ରଧାନ ଯେ କି ସେ ପିଲା ମତେ କହୁଛେ କି ତୋତେ ଘରେ ରଖ୍ମି ଆଉ ସେ ଟୁକେଲକେ ବାହାରେ ରଖ୍ମି, ଯଦି ମୋ ସାଙ୍ଗେ କଥା ନାଇଁ ଲାଗଲା ତୋତେ ନାଇଁ ଛାଡ଼େ।
କାଁଠି ପିଟିଲେ, କେବେ ପିଟିଲେ?
କାଲି 3 ବଜେରେ ମତେ ନନଷ୍ଟପ୍ ପିଟିଛନ୍ ସନ୍ଧ୍ୟା 7 ବଜେ ତକ, ଆର୍ ଆଜି ସକାଳୁ ପିଟିଛନ୍ ମତେ ଥାନାକେ ଆସବାର୍ ତକ। ଆର୍ ଯେତେବେଲେ ମୁଇଁ ବାହାରକେ ଆସ୍ମି ବୋଇଲେ ତାର୍ ବୁଆ ଆଉ ତାର୍ ମା ମୋର୍ ମୁଣ୍ଡ ବାଲ୍କେ ଖାଚି ଖାଚି କରି ଘର ଭିତରେ ଢିକି ନିଏ, ତାର୍ ପୁଅ ଟାକେ ଗୁଡ଼ି ଦେଇକରି ମତେ ଭିତରେ ପିଟିଛନ୍। ଆଉ ସେମାନେ ମତେ କହୁଛନ୍ ଯେ ମୁଇଁ ନିଜେ ପିଟି ହାବଡ଼ି ହେଇଛେଁ ବୋଲିକରି। ଆଉ ଯେତେବେଳେ ତାର୍ ଝିକେ କହିନି ତୋର୍ ଝି ସାଙ୍ଗେ ଏନ୍ତା କେନ୍ତା ହେବା ବୋଲେ ମୋର୍ ଝି ଏନ୍ତା ତେ ନାଇଁ ସେ। ଆଉ ତାର୍ ମା ତାର୍ ପୁଅକେ ବହୁତ ସପୋର୍ଟ କରୁଛେ ଟୁକେଲ ମାନଙ୍କ ଜିନ୍ଦଗି ବର୍ବାଦ କରବାର୍ ଲାଗି। ତାର୍ ମା ଓପନ, ତାର୍ ମା ସବୁ ଟୁକେଲ ଘରେ ସେ ଯାଉଛେ ନିକେ ମୋର୍ ପୁଅ ତମ ଟୁକେଲ ଭଲ ପାଇଛି ଆର୍ ମୋର୍ ପୁଅକେ ତମ ସାଙ୍ଗେ ବିହା କରିଦେମି ବୋଲିକରି। ତାର୍ ମା ନିଜେ ଯାଇକରି ଜିନିଷ ମାନେ କହୁଛେ ସେ ଘରକୁ। ସେ ପିଲା ଯାଇ ନିକେ ଟୁକେଲ ଘରକୁ ଯାଇକରି ନିକେ ଆମେ ତୋତେ ବିହା ହେମି ବୋଲି ସବୁ ବିହା ହେବାର ଆଶ ଦଉଛେ ଆଉ ସବୁ ସେ ଖେଲୁଛେ। ମୁଇଁ ଚାହୁଁଛେ ଯେ କି ନି ତାକେ ରହୁ ଆର୍ କେବେ ସୁଖେ ରହି ନି ପାରୁ ବୋଲିକରି, ଆର୍ ମତେ ନ୍ୟାୟ ମିଲୁ। ମୋର୍ ସାଙ୍ଗେ 3 ବର୍ଷ ଫିଜିକାଲ ତାର୍ ଘର ଭିତରେ ରହିছে ଆର୍ ତାର୍ ବାହାରେ 2 ବର୍ଷ ବାହାରେ ମୋ ସାଙ୍ଗେ ରହିছে।
କେନେ ବିହା ହେଇଥିଲା?
ଆମେ ବଲାଙ୍ଗୀର ଶିବ ମନ୍ଦିର, ବଡ଼ ଶିବ ମନ୍ଦିର ହେନେ ତାର୍ ଜନ୍ମଦିନ ଦିନେ ଦିନେ ଏକା ସକାଳୁ ମତେ ଇ ବିହା ହେଇଛେ।
ଜନ୍ମଦିନ ବିହା ହେଇଥିଲା?
ହଁ, ତାର୍ ଜନ୍ମଦିନ ସେ ମତେ ନିଜେ କହିଥିଲା ଯେ ମୋ ଜନ୍ମଦିନ ସକାଳେ ମନ୍ଦିର ଯିମା ବାହାରୁ ଆଉ ତୋତେ ମୁଇଁ ବିହା ହେମି ବୋଲି, ହେ ମତେ ବିହା ବି ହେଇଛେ।
ତମର ଘର ଲୋକ ଜାଣିଛନ୍?
ଏ କଥା ସେ ମତେ କହିଥିଲା ଯେ ମୋ ନାନୀଟେ ଅଛି ଆର୍ ମୋ ନାନୀଟେ ବିହା ହେଇଯାଉ ନା ତ ମୁଇଁ ତୋତେ ଯଦି ଘରକେ ନେଇଯିମି ବିହା ହେଇଛେ ଘରେ କହିଦେମି ବୋଲେ ମୋ ଘର ଇଜ୍ଜତ କାଣା ରହବା ବୋଲିକରି ଏ କଥାଟା ମତେ କହିଥିଲା। ଆଜ୍ଞା, ମୁଇଁ ବି ଟୁକେଲଟେ, ମୁଇଁ ବୁଝିନି ତାର୍ କଥା କେ ଜିନିଷ ମୁଇଁ ମୋ ଘରେ ନାଇଁ କହିବାର୍ ତାଲି ହେଲା। ଆଉ ଇଥିର୍ ଫାଇଦା ସେ ବହୁତ ବେଖୁବି ଉଠଉଛେ ମନୁ।
ବିଷରେ ବିଷ ଦେଇଥିଲା?
ବହୁତ ଆଜ୍ଞା, ବାର ବାର ବାରମ୍ବାର ବିଷ ଦେଇଛେ। ଆଜି ନାଇଁ ଥିଲା ଆଜି ମୁଇଁ ପରିସ୍ଥିତିରେ ଏଇ ଜାଗାରେ ଠିଆ ଉଠିଛେ ମୁଇଁ। ନା ତ ମୁଇଁ ଏତ୍କି ବି ଖରାପ ଟୁକେଲ ଯେ ଆଜି ମୁଇଁ ଜାଗାରେ ଠିଆ ଉଠିଥିତି ମୁଇଁ।
ମୋର୍ ଗାଡ଼ି ଗହନା କରିଛେ, ମନୁ ପଇସା ଖାଇଛେ, ମୁଇଁ ତାର୍ କାଣା ନାଇଁ କରି ଆଜ୍ଞା।
ପଇସା ବି ଦେଇଛ?
ଯେତେବେଲେ ଯେତେ ପଇସା ବୋଲ ଖାଇଛେ ମନେ, ଯେତେବେଲେ ଯେତେ ପଇସା। ଆଜି କ୍ୟାମେରାର ପେନ୍ ଡ୍ରାଇଭ୍ ଘିନବି ଦେ ପଇସା। ସେଠୁ ସେ ହୋଟେଲ ବି ଯେତେ ଆଜ୍ଞା ଠକି ମରି କରି ମନୁ ପଇସା ନେଇଛେ। ତାର ପେଣ୍ଟ ସାର୍ଟ, ତାର ଜୁତା ପିନ୍ଧଲାଟା, ତାର ପେଣ୍ଟ ସାର୍ଟ ମାଖେ ମାଖଲା କ୍ରିମ୍ ସବୁ ମୁଇଁ ଘିନି ଦେଇଛେ ଆଜ୍ଞା। ଆର୍ ସେ ମତେ ଆଜି କହୁଛି ଯେ ନିଜେ ପିଟି ହେଇଛେ। ଇଏ ମୋର୍ ଇଜ୍ଜତ ବର୍ବାଦ କରି ଦେଖା, ସେ କଣ୍ଟିନ୍ୟୁ ମୋର୍ ଇଜ୍ଜତ ବର୍ବାଦ କରି ଚାଲିଛି।
ଗୀତାଞ୍ଜଳି ପ୍ରଧାନ।
ମ୍ୟାଡ଼ାମ, ଏଇ ଯେନ୍ ଅଭିଯୋଗ କରୁଛନ୍, ଆପଣଙ୍କର ପୁଅ ରିଲେସନ ରଖିଲେ, 5 ବର୍ଷ ଧରି ଲିଭିଂ ରଖିଲେ, ଆଜି ସମସ୍ତେ ମିଶିକି ପିଟିଛନ୍ ବୋଲିକିରି।
ନାଇଁ, ହେଟା ମିଛ୍ କଥା, ହେଟା ମିଛ୍ କଥା। ଏମାନେ ଆଗରୁ ସେମାନେ ତାଙ୍କର ସମ୍ପର୍କ ଥିଲା, ସେଟା ଆମେ ଜାନି ନାଇଥାଇ, ମଝିରେ ଜାଣିଲୁ। ତାପରେ ମୋର୍ ପୁଅ କହିଲା କି ଗୋଟେ ଘର ଭଡ଼ାଟେ ଆନିକରି ରଖଲା ଯେ ମୁଇଁ ବୋଇଲି କି ଇ ଝିଅକେ କାଁ ହେଲା ଯେ ଆଣିଛୁ ତୁଇ? ବୋଇଲା କି ନାଇଁ ମା, ଏଠାନ ଇ ଭଡ଼ା ରହ। ସେ ବି ନିଜେ କହିଲା ଯେ ନାଇଁ ମା, ମୁଇଁ ଇନ ଭଡ଼ା ରହିମି, ମୁଇଁ କାମ କରୁଛେଁ ଆରୁ ଯେ ଏଇଠାନ ରହିମି, ମତେ ଘର ଗୋଟେ କହିଦିଅ ବୋଲିକରି କହିଲା। ଆମେ କହିଦେଲୁ, ଝିଅଟେ ତ ଭଲଟା ତ, ଆଜି ମୋର୍ ପୁଅ ସାଙ୍ଗେ ତ ସାଙ୍ଗ ହଉଛେ, ସାଙ୍ଗ ହଉଛେ ବୋଇଲା। ତାପରେ ବୋଇଲା କି ମତେ ଖାଇବାକେ ଦେବ ତମ ଘରଠାନେ, ମୁଇଁ ରାନ୍ଧି ନାଇଁ ପାରେ ବୋଇଲା। ଯେ ଆମେ ଯେ କହିଦଉଛେ ଆପଣ।
ଆଜି କାଣା ଘଟଣା ହେଇଛି? ନାଇଁ, ଆଜି କାଣା ହେଇଛି କହୁନ, ହେତ୍କି ଲମ୍ବା ଚଉଡ଼ା ତ ଆମର ନେଇ ଦେଖି।
କହିଦେଲି। ହଁ, ବୋଇଲେ ଆଜିକା ହେଲା, ଆଜିକା କିଛି ନାଇଁ ହେଇ।
ସକାଳ ଆଜି କାଣା ହେଇଛି?
କାଲି ଠାନୁ ହେଲା ନା ଗୋଟେ ଝିଅଟେ, ସେ ଆଗରୁ ଯେନ୍ ସେ ଆଗରୁ ରିଲେସନ ରଖିଥିଲା, ସେ ଝିଅଟା ତାର ସାଙ୍ଗେ ସମ୍ପର୍କ ନାଇଁ ନ କିଛି ନାଇଁ। ସେ ଝିଅଟା ଏମାନେ ଆସିକିରି ଥାନାରେ କମ୍ପ୍ରମାଇଜ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ କରିଥିଲେ ଆସିକରି ଯେ ଆମେ କିଏ କାହାନେ କଥା ନାଇଁ ହଉ ବୋଲିକରି। ଇ ଝିଅ ମାନେ କାଣା କରୁଛନ୍, ସେ ମୋ ପୁଅକେ ସେମାନେ ଡରଉଛନ୍, ବୋଲଛନ୍ କି ତୁଇ କଥା ନାଇଁ ହେବୁ ବୋଲେ ଆମେ ମରିଯିମୁ, ଏନ୍ତା କରମୁ, ତୋର ନାଁରେ ଇଟା ଆମେ ଉଚକି ହେମୁ ବୋଲିକରି ମୋର୍ ପୁଅକେ ଡରଉଛନ୍।
କେତେଟା ଝିଅ ଡରଉଛନ୍ ଆପଣଙ୍କୁ?
ଦିଟା ଝିଅ ଡରଉଛନ୍। ଗୋଟେ ଝିଅ ହଉଛି ସେ ଇଠାନର ମଡ଼ମଡ଼ାର, ଆଉ ଏଇଟା ହଉଛି କୁରୁଲର ଝିଅ।
କେତେଟା ପୁଅ ଝିଅ ସାଙ୍ଗେ ଲଭ୍ ରିଲେସନ ଅଛି ଆପଣଙ୍କ?
ଗୋଟେ ସେ ଝିଅ ନେ ଆଗରୁ ଥିଲା, ସେଟାକେ ସେ ଛାଡି ଦେଇଥିଲା। ତାପରେ ଇଏ ଆସିଛେ, 2 ବର୍ଷ ହଉଛି, 2 ବର୍ଷ ହଉଛି ଆସିଛେ। ଆରୁ ଯେ ଇମାନେ ଏଇଟା ନାଟକ କରୁଛନ୍ ଏନ୍ତା କରି କରି ବୋଲେ କମ୍ପ୍ରମାଇଜ କରିଥିଲେ ଇମାନେ, ଥାନାରେ ଲେଖା ବି ହେଇଛେ ସବୁ, ସେ କମ୍ପ୍ରମାଇଜ କାଗଜ ବି ଅଛେ। ଆର୍ ଇମାନେ ନିକେ ହଁ।
କାନ୍ଦି କାନ୍ଦି ସେ କହୁଛେ ପିଟିଛନ୍ ବୋଲି।
ନାଇଁ, ପିଠା ପଡା ଲୋକ ସମସ୍ତେ ପୁରା ଦେଖିଛନ୍ ବି ସମସ୍ତେ। ସେ ଝିଅଟା ଯାଇକରି ଆମ ଘରେ ହିଁ ଆଗରେ ଯାଇକରି ଝଗଡା କରୁଛେ।
ଖଣିଆ
କାଲି ଠାନୁ ସେ ନିଜେ ଏକା ପୁରା ହାଫସି କେଚେରେ ପିଟି ପୁରା ହଉଛେ ଯେ ନାଇଁ କହନ। ଆର୍ ଆମକେ ଯେତେ ବେଜତି କରୁଛେ ଯେ ନାଇଁ କହନ। ମୋର୍ ପୁଅ କେ ଯେନ୍ତା କି ବେଜତି କରୁଛେ।
ବର୍ଷ ଯେନ୍ ରିଲେସନ ରଖିଲେ, ଆପଣଙ୍କୁ ନାଇଁ ଲାଗବା ଗୋଟେ ଝିଅକେ ଅନ୍ୟାୟ ହେଇଛେ ଗୋଟେ ଝିଅର ପ୍ରତି? ଆପଣଙ୍କ ବି ଝିଅ ଥିବେ, ଇଏ ଅନ୍ୟାୟ ହେଇଛେ କି ନାଇଁ ଗୋଟେ ପୁଅ ଛାଡିଦେବାଟା ଅଧାରୁ?
ନାଇଁ, ସେମାନେ ତାଙ୍କର କମ୍ପ୍ରମାଇଜ କରୁନ୍। ସେମାନେ ଯଦି କାଣା କରିଛନ୍, ବୋଲେ ଆମକେ କିଛି ନାଇଁ କହୁନ୍, ସେମାନେ କମ୍ପ୍ରମାଇଜ କରୁନ୍। ତାକର କିଛି କମ୍ପ୍ରମାଇଜ କରୁଛନ୍ ବୋଲେ କରୁନ୍। ବୋଲେ ସେ ଝିଅଟା ଆମର ଘର ଆଗକେ ଆସିକରି, ସେ ଆସିକରି ଆମର ଘରର କାଁ ହେଲା ବେଜତି କରବା? ସେଟା ଯଦି ସେ ହଁ।
ଆପଣ କେସ୍ ଦେଇଛନ୍ କେଁ? ଆପଣ କେସ୍?
ହଁ, ମୁଇଁ ଆଜ୍ଞାଙ୍କୁ ଡକାଲି।
କେନ୍?
ଥାନାରେ ଏଇଟା କଣ ଫୋନ କରିକରି ମୁଇଁ ନିଜେ ହିଁ ଡକାଲି, ଆଜ୍ଞା ମୋର ଘରକେ ଆସିକରି ଝିଅଟା ଏନ୍ତା କରୁଛେ।
ସେମାନେ ବାହା ହେଇଥିଲେ କି ନାଇଁ?
ନାଇଁ, ବାହା ନାଇଁ ହେଇ, ବାହା ନାଇଁ ହେଇ କିଛି ନାଇଁ। ସେମାନେ ଭିତରେ କାଣା ହେଇଛନ୍ ଆଜ୍ଞା, ମୁଇଁ ନାଇଁ ଜାନି।
ଜନ୍ମଦିନ ଶିବ ମନ୍ଦିରରେ ବିହା?
ନାଇଁ ଆଜ୍ଞା, ମୁଇଁ ସେ କଥା ତ ନାଇଁ ଜାଣି, ମୁଇଁ କିଛି ନାଇଁ ଜାଣି। ହଁ, କିଛି ନାଇଁ ଜାଣି ମୁଇଁ ସେ କଥାଟା। ଆରେ ଯେ ଇ ଝିଅଟା ଆମର ବାବୁକେ ବହୁତ ଟର୍ଚର କରୁଛେ।
ଶୁଭମ ପ୍ରଧାନ।
କାଁ ପିଟଲ କାଁ ଝିଅକେ?
ପିଟି ନାଇଁ ତାକେ।
ବହୁତ ଖଣିଆ ହେଇଛି ତ ହାତେ ଗୋଟା ସବୁଆଡ଼େ।
ଜାନି ଜାନି।
କିଏ ପିଟିଛି?
ସେ ନିଜେ ପିଟି ମାରି ହଉଥିଲା ଆର୍ ମତେ ବ୍ଲାକମେଲ୍ କରୁଥିଲା, ତୁଇ ମନେ କଥା ନାଇଁ ହେଲେ ମୁଇଁ ସୁସାଇଡ୍ କରିଯିବି ବୋଲିକିରି ଆମ ଘର ବାକି ସବୁବେଳେ ମାରିଲେ। ଆମର ପଡ଼ାର ଲୋକ ବି ସବୁ ଦେଖିଛନ୍, ସେନ ବି କ୍ୟାମେରା ଲାଗିଛି, ସେନ ବି ସବୁ ପଚାର।
ତମେ ଶିବ ମନ୍ଦିରରେ ବିହା ହେଇଥିଲ ତମର ଜନ୍ମଦିନ ବୋଲେ ତାହାକେ?
ଶିବ ମନ୍ଦିର ବିହା ସାଧା ଖାଲି ସେ କହିଲା ବୋଲେ ଶିବ ମନ୍ଦିର ବିହା ତ ନେଇ, ବିହା ବି ଦେଇଥିଲେ ତ ସେନ ପୂଜାରୀ ମାନେ ବି ଦେଖିଥିବେ ନା, ପୂଜାରୀ ମାନେ ବି ଥିବେ ନା।
ତାହେଲେ ପଇସା ପତ୍ର ବହୁତ ନେଇଛ ରେ।
କଥାବାର୍ତ୍ତା ହଉଥିଲୁ, ମୁଇଁ ବି ତାହାକେ ଦଉଥିଲି, ଦରକାର ପଡ଼ିଲେ ମାଗୁଥିଲା, ମତେ ବି ସେ ଦଉଥିଲା।
ଏବେ ଆଉ ଗୋଟେ ଭଲ ପାଉଛ?
ହଁ, ନାଇଁ।
ଦେଇଛ?
ନାଇଁ।
ଆପଣଙ୍କ ମା ବି କହୁଛନ୍ତି।
ସେଟା ଆଗ କଥା ହଉଥିଲି, ସେଟା ଇନୁ କମ୍ପ୍ରମାଇଜ ହେଇକରି ଯାଇଥିଲି।
ସେ ଟୁକେଲ କେନ୍ତା କରି ଆଇଲା ଏଠାନକେ?
କାଣା?
ସେ ଟୁକେଲ ବି ଫେରି ଆଇଥିଲା?
ସେ ଟୁକେଲଟା କାଲି ଆସିଥିଲା, ଲେକିନ୍ ଆମ ଘରକେ ନାଇଁ ଆସିଥିଲା। ଆମେ କଥା ହଉଥିଲୁ, ମୁଇଁ ଗାଧେଇ ଯାଉଥିଲି, ସେ ଟୁକେଲ ଦେଖିଲି, ଏନ୍ତା କଥା ହେଲି ତାନେ, ଆର୍ ଇଏ ଆସିଲା। ତାପରେ ଇଏ ମାରିଲା ହେଲା, ତୁଇ ତାନେ କଥା ହଉଛୁ, ଏଇଟା ସେଟା ବୋଲିକରି ମାରବା କଲା।
କେମାନେ ଚିହ୍ନିଲ ଏ ଟୁକେଲ ପହଲା?
ସେମାନେ ଆମର ପଡ଼ାର ପହଲା ଭଡ଼ା ରହୁଥିଲେ।
କିଏ ରହୁଥିଲ ପରେ ଘରେ ତମେ?
ନାଇଁ, ପହଲା ଆମ ପଡ଼ାର ଭଡ଼ା ରହୁଥିଲେ। ତାପରେ ଏନୁ ଘର ଛାଡ଼ିକି ପଲାଲେ। ତାପରେ ଫିର୍ ଆସିଲା, ରାଧାରାଣୀ ପଡ଼ାରେ ରହିଲା। ମୋର୍ ଲାଗି ଘର ଦେଖିଦିଅ ଗଲା, ମୁଇଁ ଆମ ପଡ଼ାରେ ତାହାକେ ଘର ଦେଖିଲି।
ଏଇ ଯେ ବହୁତ ଖଣିଆ ଏମିତି ହେଲା, ତୁମେ ଦେଖିକି?
ନା, ପିଟିଛେ, ସେ ବି ନିଜେ ବି ପିଟି ମାରି।
ଦୁଇ ଆଡ଼େ ପିଟା ପିଟି?
ହଁ, ଦୁଇ ଆଡ଼େ।
ତୁମେ ବି ଦୁଇ ତିନି ଥାପଡ଼ ଦେଇଛ?
ହଁ, ସେ ବି ମତେ ପିଟିছে, ମୁଇଁ ବି ତାହାକେ ପିଟିଛି। ସେନ ତ ପଡ଼ାରେ ବି ସବୁଆଡ଼େ କ୍ୟାମେରା ଲାଗି ପୁରା ଫୁଟେଜ ଅଛି ପୁରା।
ଠିକ୍ ଅଛି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।